ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଦଶମିକ ଯୋଗର ହେଲା ଦ୍ୱିତୀୟ ପାଠ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ପାର୍ଟ 1 ସରିଛି, ଦେଖିନେବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି ବା ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି କରିବାନି। ଦେଖନ୍ତୁ, କାଲି ତ ପିଲେ ପାର୍ଟ 1 ସରିଥିଲା, ଏଇଟା କରିବା। ଦେଖନ୍ତୁ, 1.23 ପ୍ଲସ୍ 2.41 ହେଲା। ଆକୁ ଯୋଗ କଲେ କେତେ ପାଇବା? ଓକେ, 1.2, ବୁଝିଲେ? ଦଶମିକ ଅଛି, ହେଲା। ଯେଉଁଠି ଯିଏ ରହିବା କଥା ସେଇଠି ରଖିବେ। ହେଲା, 3 1 4 6, ଦଶମିକ ପକାଇବେ, ବାସ୍, 3.64। ଏଟା ହେଉଛି କ'ଣ ନା କମ୍ପ୍ଲିଟ୍ ତାର ଆନ୍ସର୍। ବୁଝିପାରିଲେ? ଓକେ। 0.02 plus 0.46। Okay, ଆକୁ ଇଏ କରନ୍ତୁ, 0.02, ଓକେ, 0.46, 8, ଏଟା ରହିଲା 4। ଓକେ, ପଏଣ୍ଟ ଦେଇଦେବେ 0, ବାସ୍, 0.48। ବୁଝିପାରିଲେ? ଓକେ, 0.35 plus 0.03 plus 4.37। Okay, ଏଇଟା ଦେଖନ୍ତୁ, ଏଇଟା ଟିକେ ଲଙ୍ଗ ଅଛି। 0.35, 0.03, ଯେମିତି ଅଛି ସେମିତି ପକାଇବେ ପିଲେ, 4.37 ହେଲା। 7 3 10, 10 5 15, 1 ରଖି 5 ହେଲା। 3 3 6 1 7, ଦଶମିକ ରହିଲା, ଏଇଟା 4 ହେଲା। କେତେ ହେଲା? 4.75। ବାସ୍, ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ବୁଝିପାରୁଛନ୍ତି? ଯେମିତି ଅଛି ସେମିତି ପକାଇବେ, ଆଉ ମନ ଇଚ୍ଛାରେ ପକାଇବେନି। ଓକେ, ଆଗକୁ ଦେଖିବା। ଏଠି ଦେଖନ୍ତୁ, 0.07, 0.28, 0.32। ଓକେ, ଆକୁ ଆମେ ଯୋଗ କରିବା। 0.07, 0.28, 0.32 ହେଲା। 10 17 ହେଲା ପିଲେ। ଓକେ, 3 2 5 1 6, ଦଶମିକ ପକାଇବେ, ଏଟା 0, 0.67। ଓକେ, ଏଇଟା ହେଉଛି ତାର ଆନ୍ସର୍। ବୁଝିହେଲା? ଓକେ, ଚାଲନ୍ତୁ ଆଉ ଗୋଟେ କରିବା। 2.75 plus 1.34 plus 3.02 is equal to ହେଲା, ଲେଖିବା 2.75, okay, 1.34, 3.02 ହେଲା, 5 4 9 11, 7 3 10 1 11, ଦଶମିକ ଅଛି ପକାଇଦେବେ ହେଲା, 3 4 5 6 7, 7.11। ଏଇଟା ପିଲେ ହେଲା, ଏଇଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଦେଖନ୍ତୁ ପିଲେ, ଆଉ କିଛି ପ୍ରଶ୍ନ ଅଛି ଏଇଟା ହେଲା, ଏଇଟା ସିକ୍ସଥ ଶ୍ରେଣୀର ହେଲା, ଅଭ୍ୟାସ କାର୍ଯ୍ୟ ରହିବ 6.4, ଦେଖିନେବେ। 0.35 plus 0.12, okay, ଆକୁ ଇଏ କରିବା 0.35, 0.12, okay, 7 ହେଲା 4.47, ଓକେ, ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 8.5 plus 0.03, okay, ଏଇଟା ଗୋଟେ କରିବା 8.5 0.03 ହେଲା। ଦେଖନ୍ତୁ ଏଠି କିଛି ନାହିଁ, ଆମେ ଏଠି ଲାଷ୍ଟରେ 0 ପକାଇଦେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ ହେଲା। 3 5.8 ହେଲା, 8.53, ବୁଝିପାରିଲେ? ଓକେ, 15 ପ୍ଲସ୍ 12.5 ପ୍ଲସ୍ 0 5 2 3, ଓକେ। ଦେଖନ୍ତୁ ପିଲେ, ଏଇଟା 15 ଦେଇଛି, 15 ଲେଖିଦେବେ, 15 ଲେଖିଲା ପରେ ଦଶମିକ ପକାଇଦେବେ ହେଲା। ତାପରେ ଦେଖିବା, ଦେଖନ୍ତୁ ଏଠି 12 ଦଶମିକ, 12 ଦଶମିକ ଏଠି 5 ଅଛି, ଏଠି କିଛି ନାହିଁ, ଆମେ ଶୂନ ପକାଇଦେଲେ ହେଲା। ବୋଲେ ସଂଖ୍ୟାଟା ଏମିତି, ଏଠି ଗୋଟେ ସଂଖ୍ୟା ରହିଲା, ଏଠି ଗୋଟେ କିଛି ନଥିଲେ ଟିକେ ଅଖାଡ଼ୁଆ ଲାଗିବ। ଏଠି ଯଦି ସଂଖ୍ୟା ଭଳିଆ ଗୋଟେ ଶୂନଟା କିଛି ନାହିଁ ବୋଲେ ଆମେ ଶୂନ ପକାଇ ପାରିବା ନା। ଏବେ ଦେଖନ୍ତୁ 0.523, ବର୍ତ୍ତମାନ କ'ଣ ଏଠି ଦେଖନ୍ତୁ ମୁଁ ଶୂନ ପକାଇଲି, କାହିଁକି ଶୂନ ପକାଇଲି ନା ଦେଖନ୍ତୁ ଏବେ ବର୍ତ୍ତମାନ କ'ଣ ହୋଇଛି ନା କିଛି ଖାଲି ନାହିଁ, ଏ ଜାଗା ମାଟି କ'ଣ କିଛି ଖାଲି ନାହିଁ। ଆପଣ ସେମିତି ରଖିକିରି ବି କରିପାରିବେ, କିଛି ଅସୁବିଧା ନାହିଁ, ବୁଝିପାରିଲେ? 3 2, ଏଇଟା ଦେଖ 10 ଆସିବ, ଦଶମିକ ପକାଇଲେ ହେଲା 5 7 କେତେ 8 ହେଲା, ବାସ୍ 28.023, ବୁଝିପାରିଲେ?
ଏମିତି କରାଯାଏ। ଓକେ, ବୁଝିପାରିଲେ ନା? ରଙ୍ଗ କରିବେନି, ଏପଟ ସେପଟ କରିବେ। ଦେଖନ୍ତୁ, ଏଇଟା ଏଇଥିପାଇଁ 15 ହେଇଯାଇଛି ଯେ 15 ଏ ଦଶମିକ ପରେ ହେଲା, ଏପଟ ଯଦି ପଳେଇ ଆସିବ, ତାପରେ କ'ଣ ହେଇଯିବ? ଦଶାଂଶ, ଶତାଂଶ, ସେ ଧୀରେ ସହସ୍ରାଂଶ ଏମିତି ହେଇଯିବ। ଏକକ, ଦଶକ, ଶତକ, ଦଶମିକ ପରେ ଏ ଯେଉଁ ଦଶମିକ ଅଛି, ଏକକ, ଦଶକ, ଶତକ ଆମର ଏପଟେ ଆସୁଛି। ଦଶମିକ ପରେ ସେପଟକୁ ଯଦି ପଳେଇଯିବ, ତାପରେ କ'ଣ ହେଇଯିବ? ସେ ସଂଖ୍ୟା ଗୁଡ଼ାକ ଦଶାଂଶ, ବୁଝିପାରିଲେ? ଶତାଂଶ ଏମିତି ପଳେଇବ ନା, ସହସ୍ରାଂଶ। ହେଇଯିବ ନା ସେପଟ? ମୁଁ ବତେଇବି, ହେଲା। ତେଣୁକରି ଏଇଟା ମୁଁ 15 ଦିଆହେଇଛି ଏଇଟା, ବୁଝିପାରିଲେ? 0.75 plus 10.531 plus 3.7। Okay, ଏଇଟା ଦେଖନ୍ତୁ କେତେ ଆସୁଛି, 0.75, ଓକେ, 10.531, ତାମାନେ ମୁଁ ଏଠି ଶୂନ ଲେଖିବି, ହେଲା। କାହିଁକି? ସମାନ ରହୁଛି, ଫାଙ୍କା କିଛି ଏପଟ ସେପଟ ହେଉନି, ହେଲା, ସଂଖ୍ୟାଟା ସମାନ ଦେଖାଯାଉଛି, ତେଣୁକରି ମୁଁ ରଖିଛି। ଦେଖନ୍ତୁ, ଏଠି ମୁଁ 7 ରଖିଲି। ଆପଣ ଏମିତି କଲେ କରିପାରିବେ, ନାହିଁ ଆପଣଙ୍କ ଇଚ୍ଛାରେ ମିଶାଇଲେ ମିଶାଇ ପାରିବେ। ଓକେ, ହେଲା, 5 3 କେତେ? 8, 7 5 12, ହେଲା, 12 7 19କୁ 1 ରଖି 9 3 4, ଏଠି ଦଶମିକ ପକାଇବେ, ହେଲା, 14.981, ହେଲା, ବୁଝିପାରିଲେ? ଏଇଟା ହେଉଛି ଆନ୍ସର୍। 0.54, 1.63, 0.90। Okay, 0.54, 1.0.437। Okay, ଏଇଟା କେତେ ହେବ? 15 20 2 1 3, ବାସ୍। ଏଇ ଦେଖନ୍ତୁ, ହେଲା, ଏଇଟା ଠିକ୍ ଅଛି ତ? 9 6 କେତେ? 15, 15 ଠିକ୍ ଅଛି, 2 1 3, ବାସ୍, 3.07, ଏଇଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ବୁଝିପାରିଲେ ନା? ଦେଖନ୍ତୁ ପିଲେ, ଏଇ ଉଦାହରଣ ଆପଣଙ୍କ ପାଇଁ ରହିଲା। ଓକେ, ବର୍ତ୍ତମାନ ପାର୍ଟ 2ର ଯେମିତି କରାହେଇଛି ସେମିତି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ନ କଲେ ମ୍ୟାଥମେଟିକ୍ସଟା କ'ଣ ହୁଏ ନା ଭୁଲି ଯାଇ ହୁଏ। ଓକେ, ପାଶୋରି ଯିବାର ଅଛି, ବୁଝିପାରିଲେ ନା? ତେଣୁକରି ଆକୁ ଡେଲି ରୁଟିନ୍ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବେ, ହେଲା। ତାପରେ ଯେମିତି ପଢ଼ିବା କଥା ସେମିତି ପଢ଼ିବେ। ଓକେ, ଆଜିର ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।